ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଆଜିଠୁ ମିଳିବ ମାଟ୍ରିକ ଆଡ଼ମିଟ୍ କାର୍ଡ଼। ଦଶମ ଶ୍ରେଣୀ ଦ୍ୱିତୀୟ ସେମିଷ୍ଟାର ଆସେସମେଣ୍ଟ ପାଇଁ ଅନଲାଇନରେ ମିଳିବ ଆଡ଼ମିଟ୍ କାର୍ଡ଼। ସେପରି ମଧ୍ୟମା ଏବଂ SOSC 2022 ମଧ୍ୟମ ଆଡ଼ମିଟ୍ କାର୍ଡ଼ ମଧ୍ୟ ମିଳିବ, ଯାହାକି ଗତକାଲି ପୂର୍ବାହ୍ନ 10ଟାରେ ଅନଲାଇନରେ ଉପଲବ୍ଧ ହୋଇଛି ଆଡ଼ମିଟ୍ କାର୍ଡ଼। ତେବେ www.bseodisha.ac.inରେ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ ଏବଂ ସ୍କୁଲ କୋଡ଼୍ ଏବଂ ପାସକୋଡ଼ ଜରିଆରେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ସ୍କୁଲ କର୍ତ୍ତୃପକ୍ଷ। ଏବଂ ପତ୍ର ବିନିମୟ ଏବଂ ମଧ୍ୟମ ଛାତ୍ରଛାତ୍ରୀ ୱେବସାଇଟ୍ରେ ନିଜ ନାମ ଏବଂ ପିତାଙ୍କ ନାମ ପୂରଣ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ସ୍ୱାକ୍ଷରକୁ ଏବେ ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଟାଟା ପାଖକୁ ଯିବା ପରେ ଏୟାର ଇଣ୍ଡିଆ କର୍ମଚାରୀଙ୍କ ବଦଳି ଯାଉଛି ଭାଗ୍ୟ। କିଛି ଦିନ ତଳେ ଦରମା କାଟ ନିଷ୍ପତ୍ତି ପ୍ରତ୍ୟାହାର କରିବାର ଘୋଷଣା ପରେ ଏବେ ଏୟାରଲାଇନ୍ସ ଆଉ ଏକ ବଡ଼ ଘୋଷଣା କରିଛି, ଯାହାକି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଥିବା ନୂଆ ଘୋଷଣା ଅନୁସାରେ ପ୍ରତି କର୍ମଚାରୀ କାମ କରୁଛନ୍ତି। ଏବେ ଏୟାର ଇଣ୍ଡିଆ ନିଜର କର୍ମଚାରୀଙ୍କୁ ଗ୍ରୁପ୍ ମେଡ଼ିକାଲ ଇନ୍ସୁରାନ୍ସ ଦେବାକୁ ସେ ଘୋଷଣା କରିଛି ଏବଂ ଏୟାରଲାଇନ୍ସ ପକ୍ଷରୁ ଏଭଳି ସୁବିଧା କର୍ମଚାରୀଙ୍କୁ ଦେଶ ସାରାର ହସ୍ପିଟାଲ ଏବଂ ନେଟୱାର୍କରେ ଭଲ ଚିକିତ୍ସା ସୁବିଧା ଉପଲବ୍ଧ କରିବା ଉଦ୍ଦେଶ୍ୟରେ ଦିଆଯାଇଛି, ଯାହାକି କର୍ମଚାରୀ ଏବଂ ତାଙ୍କ ପରିବାର ପାଇଁ ଏହି ସୁବିଧା 15 ମେରୁ ଆରମ୍ଭ ହେବ। ଏୟାରଲାଇନ୍ସ ପକ୍ଷରୁ ଦିଆଯାଇଥିବା ବୟାନରେ କୁହାଯାଇଛି ଯେ ଗ୍ରୁପ୍ ମେଡ଼ିକାଲ ଇନ୍ସୁରାନ୍ସ ସୁବିଧା ଦେଶର ଥିବା ପରମାନେଣ୍ଟ ଏବଂ ଫିକ୍ସ ଟର୍ମ ଏବଂ କଣ୍ଟ୍ରାକ୍ଟ କର୍ମଚାରୀ ଏବଂ ତାଙ୍କର ଉପରେ ନିର୍ଭରଶୀଳ ବ୍ୟକ୍ତିଙ୍କୁ ଏହି ସୁବିଧା ମିଳିବ। ନମ୍ବର 3, ବ୍ରାଣ୍ଡେଡ୍ ମେଡ଼ିସିନ ଲେଖିଥିବା ଡାକ୍ତରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜେନେରିକ୍ ମେଡ଼ିସିନ ବଦଳରେ ବ୍ରାଣ୍ଡେଡ୍ କମ୍ପାନୀର ମେଡ଼ିସିନ ଲେଖିଥିବା ଡାକ୍ତରଙ୍କ ଉପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରି କାର୍ଯ୍ୟ କରୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ସେ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ପରିବେଶ ଏବଂ ଗୃହ ବିଭାଗର ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ସେ କହିଥିଲେ ଯେ ଜେନେରିକ୍ ମେଡ଼ିସିନ ଷ୍ଟୋର ଯୋଜନାର ମଧ୍ୟ ସମୀକ୍ଷା କରିଥିଲେ, ଯାହାକି ସମୀକ୍ଷା ସମୟରେ ସେ ସରକାରୀ ଡାକ୍ତରଖାନାଗୁଡ଼ିକରେ ଜେନେରିକ୍ ମେଡ଼ିସିନ ବାବଦରେ ବ୍ରାଣ୍ଡେଡ୍ ମେଡ଼ିସିନ ଲେଖିବା ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 4, ଆହୁରି ବଢ଼ିବ ତାପମାତ୍ରା, ଶ୍ରମିକମାନଙ୍କ ପାଇଁ ଆସିବ ଗାଇଡ଼ଲାଇନ୍। ଏଥର 44 ଡିଗ୍ରୀ ଟପିବ ତାପମାତ୍ରା। ଟାଣ ଖରାରେ ଶ୍ରମିକମାନେ କିପରି ସୁରକ୍ଷିତ ରହିବ, ସେଥିପାଇଁ ଆସିବ ଗାଇଡ଼ଲାଇନ୍। ଏନେଇ ଶ୍ରମ ବିଭାଗ ପକ୍ଷରୁ ବୈଠକ କରିବେ ବୋଲି ସୂଚନା ଦେଇଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଏବେ ବହୁତ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ହେଲାଣି ଏବଂ ଶ୍ରମିକଙ୍କ ପାଇଁ କିପରି ସମୟ ପରିବର୍ତ୍ତନ କରି କାମ କରିହେବ, ସେ ନେଇ ଆଲୋଚନା ହେବ। କାରଖାନାରେ କେମିତି କାମ କରିବେ, ସେ ନେଇ ମାର୍ଗଦର୍ଶିକା ଦିଆଯିବ। ଶ୍ରମିକମାନଙ୍କ ଧନଜୀବନ ହାନି ଯେପରି ନ ହୁଏ, ସେଥିପାଇଁ କିମ୍ବା ସେ ଦିଗରେ ରାଜ୍ୟ ସରକାର ସଚେତନ ଅଛନ୍ତି ବୋଲି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। ନମ୍ବର 5, ଆସିଲା ପୁଣି ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ୍ PMGKP ଅଧୀନରେ ମହାମାରୀ ମୁକାବିଲା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୀମା ଯୋଜନାର ଅବଧି 19 ଏପ୍ରିଲ 2022 ଠାରୁ ଆଗାମୀ 180 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ସେହି ଦିନଠାରୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ, ପ୍ରମୁଖ ସଚିବ ସ୍ୱାସ୍ଥ୍ୟ, ସଚିବ ସ୍ୱାସ୍ଥ୍ୟମାନଙ୍କୁ ଏକ ପତ୍ର ଲେଖାଯାଇଛି, ଯାହାକି ସମ୍ପୃକ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ବୀମା ଯୋଜନାର ଅବଧି ସମ୍ପ୍ରସାରଣ ସମ୍ପର୍କରେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ବ୍ୟାପକ ପ୍ରଚାର ପ୍ରସାର କରିବା ଲାଗି ଏକ ପତ୍ରରେ ପରାମର୍ଶ ଦିଆଯାଇଛି। ନମ୍ବର 6, ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ପନିପରିବା ପରେ ବଢ଼ିବା ପରେ ଏବେ ଓମଫେଡ୍ କ୍ଷୀର ମଧ୍ୟ ଦର ବୃଦ୍ଧି ପାଇଛି, ଯାହାକି ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି ଓମଫେଡ୍ କ୍ଷୀର ଦର। ତେବେ ଏପ୍ରିଲ 21 ତାରିଖରୁ ଏହି ନୂଆ ଦର ଲାଗୁ ହେବ ଏବଂ ନୂଆ ଦର ବୃଦ୍ଧି ପରେ ଓମଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲି ପ୍ରତି 24 ଟଙ୍କା, ଓମଫେଡ୍ ପ୍ରିମିୟମ୍।
500 ମିଲି ପ୍ରତି 24 ଟଙ୍କା। ଓମଫେଡ୍ ଟୋନଟ୍ 500 ମିଲି ପ୍ରତି 21 ଟଙ୍କା କିଣିବେ ଖାଉଟି। ଶେଷ ଥର ପାଇଁ 2020ରେ ଓମଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା।
ନମ୍ବର 7।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ସବୁବେଳେ ରେଳରେ ଯାତ୍ରା କରୁଛନ୍ତି, ତ ଏବେ ଆପଣଙ୍କ ପାଇଁ ଆସିଛି ଏବେ ବଡ଼ ଖବର, ଯାହାକି ତୃତୀୟ ରେଳବାଇ ତରଫରୁ ବାରମ୍ବାର ଯାତ୍ରୀଙ୍କ ସୁବିଧା ପାଇଁ କାମ କରାଯାଉଛି। ଏବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖଜୁରାହୋ ଏବଂ ଦିଲ୍ଲୀ ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ କରିବାର କଥା କହିଛନ୍ତି, ଯାହାକି ଖୁବ୍ ଶୀଘ୍ର ଏହି ଟ୍ରେନ୍ ସେ ରୁଟ୍ରେ ଚଳାଚଳ କରିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଟିକେଟ୍ ନେବାକୁ ମଧ୍ୟ ହେବ ନାହିଁ ଅସୁବିଧା। ଏହି ସମୟରେ ରେଳମନ୍ତ୍ରୀ କହିଛନ୍ତି ଯେ ଯାତ୍ରୀମାନଙ୍କୁ ଏବେ ଟିକେଟ୍ ନେବାକୁ ଆଉ ଅସୁବିଧା ହେବ ନାହିଁ। ଏବେ ରେଳ ଟିକେଟ୍ ସାରା ସାରା ଦେଶରେ 45,000ରୁ ଅଧିକ ଡାକଘରରୁ ବି ଏ ଟିକେଟ୍ ନିଆଯାଇପାରିବ।
ନମ୍ବର 8।
ପୁଣି ଓଡ଼ିଶାର ଏଠାରେ ଠାବ ହେଲା ନକଲି ଡିଟର୍ଜେଣ୍ଟ କାରଖାନା। ନକଲି ଜିନିଷର ହବ୍ ପାଲଟିଛି କଟକ। ନକଲି ତେଲ, ଘିଅ, ମସଲା, ସସ୍ ଏବଂ ଜର୍ଦ୍ଦା କାରଖାନା କଟକ ଜିଲ୍ଲାରୁ ଠାବ ହେବା ପରେ ନକଲି ଡିଟର୍ଜେଣ୍ଟ ଫ୍ୟାକ୍ଟ୍ରି ଉପରେ ମଧ୍ୟ ଚଢ଼ାଉ କରିଛି ପୋଲିସ। ତେବେ ମାଲଗୋଦାମ ପୋଲିସ ଟାଙ୍କି ଏବଂ ମାହାଙ୍ଗ ଅଞ୍ଚଳରେ ଥିବା ନକଲି ଡିଟର୍ଜେଣ୍ଟ ପ୍ୟାକେଟ୍ ଉପରେ ଚଢ଼ାଉ କରିଛି। ତେବେ ଚଢ଼ାଉ ବେଳେ ବିପୁଳ ପରିମାଣରେ ଡିଟର୍ଜେଣ୍ଟ ସାମଗ୍ରୀ ଏବଂ ଦାମୀ କମ୍ପାନୀର ଷ୍ଟିକର ଜବତ କରାଯାଇଛି। ଏ ଘଟଣାରେ ପୋଲିସ ଜଣେ ବ୍ୟବସାୟୀଙ୍କୁ ଅଟକ ରଖିଛି। ତାଙ୍କ ନାଁ ଅଭିଜିତ ବେହେରା। ପୋଲିସ କହିଛି, ନକଲି ଡିଟର୍ଜେଣ୍ଟ କାରଖାନା, ପାଉଡର କାରଖାନା ଚାଲୁଥିବା ନେଇ ଆମେ ପାଖରୁ ଖବର ଆସିଥିଲା ଏବଂ 17 ତାରିଖ ଦିନ ମାଲଗୋଦାମ ଥାନା ଅଞ୍ଚଳକୁ ଜଣେ ବ୍ୟକ୍ତିଙ୍କଠାରୁ ଆମେ କିଛି ରିପୋର୍ଟ ଜବତ କରିଥିଲୁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 9।
ଗରିବ ଝିଅଙ୍କ ବିବାହ ପାଇଁ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା। ଶିଶୁ ଏବଂ ମହିଳାଙ୍କ ସୁବିଧା ପାଇଁ କରିଛନ୍ତି ସମୀକ୍ଷା। ତେବେ ଗତକାଲିର ସମୀକ୍ଷା ବେଳେ ଗରିବ ଝିଅଙ୍କ ବିବାହ ପାଇଁ ସହାୟତା ରାଶିକୁ 51,000 ଟଙ୍କାରୁ 1 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ପ୍ରତ୍ୟେକ ବିଭାଗୀୟ ମୁଖ୍ୟାଳୟରେ ଅତି କମ୍ର ଜଣେ ମହିଳା ସୁରକ୍ଷା ଗୃହ ଏବଂ ମହିଳା ଆଶ୍ରୟସ୍ଥଳ ପ୍ରତିଷ୍ଠା କରାଯିବ।
ନମ୍ବର 10।
21,000 ତଳକୁ ପାଉଥିବା କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଇପିଏଫ୍ଓ ତରଫରୁ ଚାକିରିଆଙ୍କ ପାଇଁ ଆସିଲା ଏବେ ବଡ଼ ଖବର। ଏନେଇ ଖୁବ୍ ଶୀଘ୍ର ସାମ୍ନାକୁ ଆସୁଛି, ଯାହାକି ଇପିଏଫ୍ଓର ମାସିକ ବେତନ ସୀମାକୁ ବର୍ତ୍ତମାନ 15,000 ଟଙ୍କାରୁ ବୃଦ୍ଧି କରି 21,000 ଟଙ୍କା ଲାଗି ପ୍ରସ୍ତାବ ଦିଆଯାଇଛି। ତାହାକି ମିଳିଥିବା ସୂଚନା ଅନୁସାରେ ଇପିଏଫ୍ଓର ଅଧିକାଂଶ ସଦସ୍ୟ ଏହାର ସପକ୍ଷରେ ଅଛନ୍ତି। ଶେଷ ଥର ପାଇଁ 2014ରେ ବେତନ ସୀମାର ସଂଶୋଧନ ହେଉଥିଲା। ପୁଣି ଥରେ ବେତନ ସୀମା ବୃଦ୍ଧି ହେଲେ 75 ଲକ୍ଷରୁ ଅଧିକ କର୍ମଚାରୀ ଏହାଦ୍ୱାରା ଉପକୃତ ହୋଇପାରିବେ। କାରଣ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ହିଁ ଏହାର ଉପରେ ବୋର୍ଡ ଆଗକୁ ନିଷ୍ପତ୍ତି ନେବ ଏବଂ ସରକାର ପେନ୍ସନ୍ ଯୋଜନାରେ ସରକାରଙ୍କ ପ୍ରତିବର୍ଷ 6750 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ନମ୍ବର 11।
ଓଡ଼ିଶାରେ ପୁଣି ମହାମାରୀକୁ ନେଇ ଆସିଲା ପୁଣି ଚେତାବନୀ। ବୁଷ୍ଟର ଡୋଜ୍ ନେଇ ପ୍ରତିକ୍ରିୟା ରଖିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି ଯେ ରାଜ୍ୟରେ ଏବେ ସଂକ୍ରମଣ କମୁଥିବାରୁ ଲୋକ ବୁଷ୍ଟର ଡୋଜ୍ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବେ ବାହାର ରାଜ୍ୟରେ ସଂକ୍ରମଣ ପୁଣି ବଢ଼ିଛି, ତେଣୁ ବୁଷ୍ଟର ଡୋଜ୍ ନେବାକୁ ପରିବାର କଲ୍ୟାଣ ନିର୍ଦ୍ଦେଶକ ଲୋକଙ୍କୁ ଅନୁରୋଧ କରିଛନ୍ତି। ତେବେ ସେ କହିଛନ୍ତି ଯେ ରାଜ୍ୟର ସମୁଦାୟ 6,48,81,000 ଲୋକ ମହାମାରୀ ଟିକା ନେଇଛନ୍ତି ଏବଂ 96% ପ୍ରଥମ ଡୋଜ୍ ନେଇଥିବା ବେଳେ 91% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସେହିପରି 17% ବୁଷ୍ଟର ଡୋଜ୍ ଟିକା ନେଇସାରିଛନ୍ତି। ଏବେ ବି 3000 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 16 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,951କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 10 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 6 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 3 ଜଣ ଶିଶୁ ରହିଛନ୍ତି।
ନମ୍ବର 13।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 14।
ଓଡ଼ିଶାର ଏଠାରେ ପ୍ରଥମ ଥର ପାଇଁ ତିଆରି ହେବ ଜାହାଜ। ପାରାଦୀପରେ ନିର୍ମାଣ ହେବ ଜାହାଜ। ଆଜି ପ୍ରଥମ ପର୍ଯ୍ୟାୟରେ ଏକ ପାଇଲଟ ଜାହାଜ ନିର୍ମାଣରେ ଶୁଭାରମ୍ଭ କରିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ PL Harnath. ତେବେ ଏହି ଅବସରରେ ସେ ସ୍କିପ୍ ୱେବ୍ର ଏକ ପାଇଲଟ ଜାହାଜର କିଙ୍ଗ ଲ୍ୟାଣ୍ଡିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଓଡ଼ିଶାରେ ସାମୁଦ୍ରିକ ପରମ୍ପରା ବହୁ ପୁରାତନ ହୋଇଥିବା ବେଳେ ଜାହାଜ ନିର୍ମାଣ ଏବଂ ମରାମତି କାମର ଆରମ୍ଭ ଓଡ଼ିଶାକୁ ଏକ ନୂଆ ପରିଚୟ ସୃଷ୍ଟି କରିବ। କେବଳ ସେତିକି ନୁହେଁ, ଏହା ସହିତ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବ ବୋଲି କମ୍ପାନୀର ନିର୍ଦ୍ଦେଶକ ଦେବହୂତି ଚୌଧୁରୀ କହିଛନ୍ତି। ଏବଂ ଗୋଟିଏ ପାଇଲଟ ଜାହାଜର ଲମ୍ବ 20ରୁ 30 ମିଟର ମଧ୍ୟ ହେବ।
ନମ୍ବର 15।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ। ଏଥର ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁପତ୍ରର ସଂଗ୍ରହ ମୂଲ୍ୟ ବୃଦ୍ଧି କରିବା ନେଇ ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯାହାକି ଏପରି ନିଷ୍ପତ୍ତି ଅନୁଯାୟୀ 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ୍ ଅଞ୍ଚଳ ଏବଂ ଫାଲ ଅଞ୍ଚଳରେ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 7.50 ଲକ୍ଷ କେନ୍ଦୁପତ୍ର ତୋଳାଳି ଉପକୃତ ହୋଇପାରିବେ। ଏଥିରେ 7.50 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳି 240 କୋଟି ଟଙ୍କାର ଅଧିକ ରୋଜଗାର ପାଇପାରିବେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଜନଜାତି ମହିଳା। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବୋନସ୍ ଏବଂ ବିଭିନ୍ନ ଭତ୍ତା ବାବଦରେ ମଧ୍ୟ 120 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଦାଲି ଏବଂ ଅନ୍ୟାନ୍ୟ କର୍ମଚାରୀ ଏଥିରେ ଲାଭବାନ ହୋଇପାରିବେ।
ନମ୍ବର 16।
ବିନା ଅନୁମତିରେ ଶୋଭାଯାତ୍ରା କଲେ କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶରେ ବିନା ଅନୁମତିରେ କୌଣସି ଶୋଭାଯାତ୍ରା ଏବଂ ଧାର୍ମିକ ଯାତ୍ରା ଉପରେ ନିଷେଧାଦେଶ ଜାରି କରିଛନ୍ତି ଯୋଗୀ ସରକାର। ନୂଆ ନିର୍ଦ୍ଦେଶ ମୁତାବକ କୌଣସି ଶୋଭାଯାତ୍ରା ପାଇଁ ବର୍ତ୍ତମାନ ଆୟୋଜକମାନଙ୍କୁ ଏଥିପାଇଁ ପ୍ରଥମେ ଅନୁମତି ନେବାକୁ ପଡ଼ିବ। ଏହା ସହିତ ଆୟୋଜକମାନଙ୍କୁ ମଧ୍ୟ ଶୋଭାଯାତ୍ରା ସମୟରେ ଶାନ୍ତି ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ ଏକ ଆଫିଡେଭିଟ୍ କରିବାକୁ ପଡ଼ିବ। ତେବେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମ୍ବର 17।
ଅନ୍ଧାରରେ ବୁଡ଼ି ପାରନ୍ତି ଝାଡ଼ଖଣ୍ଡ ସମେତ 12ଟି ରାଜ୍ୟ। ଦେଶର 12ଟି ରାଜ୍ୟରେ ବିଦ୍ୟୁତ କାଟ ସଙ୍କଟ ଦେଖାଦେଇଛି। କୋଇଲା ଷ୍ଟକ୍ ହ୍ରାସ ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା All India Power Engineering Federation ସତର୍କ କରିଛନ୍ତି, ଯାହାକି ଥର୍ମାଲ ପାୱାର ପ୍ଲାଣ୍ଟସରେ ଦେଖାଦେଇଥିବା କୋଇଲା ଅଭାବ ପ୍ରତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଧ୍ୟାନ ଆକର୍ଷଣ ନିମନ୍ତେ ପାୱାର ଇଞ୍ଜିନିୟରିଂ ସଂଘ ଏକ ସତର୍କତା ଜାରି କରିଥିବା ବେଳେ ଏହି ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ନମ୍ବର 18।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଆପଣ କରପ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଭୁଲଭାଲ ଯଦି ଅଛି, ଆପଣ ଏଥିରେ ଶୀଘ୍ର ଏଥିରେ ରିକରପ୍ସନ୍ କରିନିଅନ୍ତୁ। କାହିଁକିନା ପୁଣି ଏଥିରେ ସରକାର 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଅବଧି ବଢ଼ାଇ ଦେଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଏଥିରେ ଟଙ୍କା ଦେଇପାରନ୍ତି ସରକାର। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଥିରେ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 19।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ଛାଡ଼ିବାକୁ ଯାଉଛନ୍ତି, ଯାହାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଥିବା ଅର୍ଥ ହେଉଛି ଏପ୍ରିଲ ମାସର ଏହା ହେଉଛି ପ୍ରଥମ କିସ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ଯୋଜନା ଅନ୍ତର୍ଗତ କୃଷକ ପରିବାରକୁ ପ୍ରାୟ 1.57 ଲକ୍ଷ କୋଟି ଟଙ୍କା ପ୍ରଦାନ କରି ସାରିଲେଣି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଯୋଗ୍ୟ ହୋଇକି ବି ଯଦି ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ eKYC କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ KYC କରିନିଅନ୍ତୁ। କାହିଁକିନା ଏଥିରେ ଯଦି ଆପଣଙ୍କୁ KYC ନ କଲେ ଆପଣଙ୍କୁ ଏହି 11ତମ କିସ୍ତି ହିସାବରେ ଆପଣଙ୍କୁ 2000 ଟଙ୍କା ମିଳିବ ନାହିଁ। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଥିରେ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।